ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କରୋନା ମୁକାବିଲାରେ ଆଗରେ ଓଡ଼ିଶା। ଆଜି ଏକକାଳୀନ କାର୍ଯ୍ୟକ୍ଷମ ହେଲା 5 କୋଭିଡ-19 ହସ୍ପିଟାଲ। ସମସ୍ତ 30ଟି ଜିଲ୍ଲାରେ ଖୋଲିଲା 35 ସ୍ୱତନ୍ତ୍ର ହସ୍ପିଟାଲ। 6000ରୁ ଅଧିକ ବେଡ୍ର ବ୍ୟବସ୍ଥା। ଆଜିଠୁ ବିଭିନ୍ନ ସ୍ଥାନରେ ଲକଡାଉନ କୋହଳ। ଅଫିସ ଆସିଲେ ନିର୍ଦ୍ଦିଷ୍ଟ ସଂଖ୍ୟକ କର୍ମଚାରୀ। ପ୍ରବାସୀ ଶ୍ରମିକଙ୍କୁ ମିଳିଲା କାମ। କାର୍ଯ୍ୟକାରୀ ହେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସାନି ନିର୍ଦ୍ଦେଶନାମା। ଆସିଲା ଆଜି ଚିହ୍ନଟ ହୋଇଥିବା 7 ଆକ୍ରାନ୍ତଙ୍କ ତଥ୍ୟ। ବାଲେଶ୍ୱରର ଦୁଇ ଜଣଙ୍କ ମଧ୍ୟରେ ଜଣେ ଶିଶୁକନ୍ୟା ଏବଂ ଆଉ ଜଣେ 32 ବର୍ଷର ଯୁବକ। ଭଦ୍ରକର 5 ପୁରୁଷ, ସେମାନଙ୍କ ସଂସ୍ପର୍ଶରେ ଯାଜପୁର ଅଞ୍ଚଳରୁ 6 ଆସିଥିବା ସୂଚନା। ପଡ଼ିଛି କରୋନାର ପ୍ରଭାବ ବିଶ୍ୱବ୍ୟାପୀ। 1,65,000 ଲୋକଙ୍କ ଜୀବନ ନେଲାଣି ଏହି ଭାଇରସ। 24 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ। ମୁକାବିଲା ପାଇଁ ସାରା ବିଶ୍ୱରେ ପଡ଼ିଛି ତାଲା। କରୋନା ଛଡ଼େଇ ନେଇଛି ଓଠରୁ ହସ। ରାଜରାସ୍ତାରେ ଭୋକ ଉପାସରେ ଦିନ କାଟୁଛନ୍ତି ଦିଲ୍ଲୀର ଅଟୋ ଡ୍ରାଇଭର। ଦି ଓଳି ଦୁଇ ମୁଠା ଦାନା ପାଇଁ କରିବାକୁ ପଡୁଛି ସଂଘର୍ଷ। ସରକାରଙ୍କ ଅନୁଦାନକୁ ଅପେକ୍ଷା। କେବେ ଆସିବ କରୋନା ମେଡିସିନ, ଅପେକ୍ଷା କରିଛନ୍ତି ବିଶ୍ୱବାସୀ। ବେଲଜିୟମର ଗବେଷକଙ୍କ ସୂଚନା, ଓଟ ପ୍ରଜାତିର ପଶୁଙ୍କୁ ନେଇ ଆରମ୍ଭ ହୋଇଛି ଗବେଷଣା। କରୋନା ସଞ୍ଜୀବନୀ ପ୍ରସ୍ତୁତି ପାଇଁ ତନାଘନା ଜାରି। ଲକଡାଉନ ଭାଙ୍ଗି ବଡ଼ଚଣା ଆଇଆଇସି ଶ୍ରୀମନ୍ଦିରରେ ପ୍ରବେଶ ପ୍ରସଙ୍ଗରେ ନୂଆ ମୋଡ଼। ପୁରୀ ଯିବା ପାଇଁ ବ୍ୟବହାର କରିଥିବା ସ୍କର୍ପିଓ ଗତ ମାସ 20ରେ ଚୋରି ହୋଇଥିବା ରହିଛି ଅଭିଯୋଗ। ପୁରୀ ଏସ୍ପି କହିଲେ, ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଦେଶରେ 543କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଗଲା 24 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 14,175 ଜଣ। ସୁସ୍ଥ ହେଲେଣି 2546 ଜଣ। ସେପଟେ ଦିଲ୍ଲୀରେ ଆକ୍ରାନ୍ତ ବଢ଼ୁଥିବାରୁ ହୋଇଛି 77 କଣ୍ଟେନମେଣ୍ଟ ଜୋନ୍। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅନେକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।